କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରରେ ଘଟିଛି ଏକ ହତ୍ୟାକାଣ୍ଡ। ସୂଚନା ମୁତାବକ, ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଗତ 2020 ମସିହାରେ ଗୋପାଳପୁର ଗ୍ରାମର ସୁନୀଲ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନଙ୍କୁ ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ରଞ୍ଜନ ଓ ତାଙ୍କ ପରିବାର ଲୋକେ ଅନେକ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଝିଅର ବାପା ଅନେକ ସମୟରେ ବୁଝାସୁଝା କରି ଆସିଥିବା ଗଣମାଧ୍ୟମକୁ କହିଥିଲେ। କିନ୍ତୁ ଗତକାଲି ରାତ୍ରିରେ ଝିଅଠାରୁ ଫୋନ୍ ପାଇ ଶାଶୁଘର ଗୋପାଳପୁରକୁ ଆସି ବୁଝାସୁଝା କରି ଘରକୁ ଫେରିଥିଲେ। ହେଲେ ଆଜି ଝିଅ ଘରୁ ଫୋନ୍ ଆସିଲା କି ଝିଅ ସିରିୟସ୍ ଅଛି। ସୁନାକର ଗୋପାଳପୁରରେ ଆସି ଦେଖନ୍ତି କି ତାଙ୍କର ଝିଅ ମରିପଡ଼ିଛି। ତେଣୁ ଝିଅର ବାପା ସୁନାକର ମୃତ୍ୟୁକୁ ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭଦ୍ରେଶ୍ୱର ଥାନା ପୋଲିସ ଅନୁସନ୍ଧାନକାରୀ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ମେଡିକାଲ ପଠାଇଥିଲେ। ଏନେଇ ଥାନା କେସ୍ ନମ୍ବର 12/23ରେ ଏକ ମାମଲା ରୁଜୁ କରି ସ୍ୱାମୀ ରଞ୍ଜନକୁ ଥାନାରେ ଅଟକ ରଖି ତଦନ୍ତ ଚାଲୁ ରହିଛି ବୋଲି ଥାନା ସୂତ୍ରରୁ ପ୍ରକାଶ ପାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସୁନୀଲ କୁମାର ପ୍ରଧାନ।
କ'ଣ ହେଇଥିଲା ଆପଣଙ୍କ ବୋହୂ ଘରେ?
ସିଏ ଆଜିକି 3-4 ମାସ ହେଲା ଖାଲି ସବୁବେଳେ ଧମକଉଛି ଆମକୁ, ମୁଁ ମାନେ ଦୌଡ଼ି ଦେଇଦେବି, ଅମକ ଦେଇଦେବି।
ଟିକେ ଜୋର କୁହ।
ଆଉ ମୁଁ ବି ଏଇ କଥା ଶୁଣିକି 2-3 ଥର ଆମର ଲୋକ ଆସିକି ତା ବୁଝାସୁଝା କରିଛନ୍ତି, ସେ ବୁଝିବାର ପ୍ରସ୍ତୁତି ନଥିଲା। ଆଉ ତାପରେ କାଲି ତା ବାପା ଆଉ ତା ଭେଣେଇ ଗୋଟିଏ ଆସିଥିଲେ, ବସିକି ବହୁତ ବୁଝାସୁଝା କଲେ। ତାକୁ ଡାକିଲେ ଆମ ସାଙ୍ଗରେ ନା ମୁଁ ଯିବି, ଏଇଠି ଆସିଛି, ଏଇଠି ମରିବି, ଏମିତି କହିଲା। ସବୁ ଧମକା ଧମକି କଲା। ସେତେବେଳେ କିଛି ନାହିଁ, ତାଙ୍କୁ ଚା କରିକି ଦେଲା, ସେ ଖାଇଲେ। ସେଠୁ ବୁଝାସୁଝା କଲେ, ଡାକିଲା ସମସ୍ତଙ୍କୁ ଆମକୁ, ସେଠୁ ଖାଇଲୁ ପିଇଲୁ ସବୁ। ତାପରେ ତ ରାତିରେ ସେ ଶୋଇଛୁ। ସକାଳୁ ମୁଁ ଖରକୁଛି ଯାଇ ଦାଣ୍ଡ, ସେଠୁ କହିଲା ବାପା ଖରକୁଛ? ମୁଁ କହିଲି ହଁ। ସେଠୁ ସେତିକି କହିକି ଆସି ଘରକୁ ପଳେଇ ଆଇଛି। ଆସିକି ସେ ତାପରେ ଏମିତି ହେଇଛି ଘଟଣା।
ଆଚ୍ଛା, ତାଙ୍କ ବାପଘର ଲୋକ ଅଭିଯୋଗ ଆଣୁଛନ୍ତି କି ଡିମାଣ୍ଡ ଆପଣ ମାଗୁଥିଲେ, ଯୌତୁକ ମାଗୁଥିଲେ, ସେଥିପାଇଁ ସେ ବାରମ୍ବାର ଝଗଡ଼ା ଲାଗୁଥିଲା।
ନାଇଁ, ସେମିତି କେହି କିଛି କହିନୁ। ଏବଂ ତା ପାଖରେ ଝିଅ ଆମର ଗୋଟେ ରେକର୍ଡ଼ିଂ କରିଛି ଯେ ସବୁବେଳେ ସେ ଧମକଉଥିଲା, ମୁଁ ରସି ଲଗେଇବି ମରିଯିବି।
ବୋଉ କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ବୋଉ ପା ରସି ଲଗେଇ ମରିଛି କହିଛି।
ସେ ଯେଉଁ ଆମେ ଦେଖିଲୁ ଯେତିକି ସ୍ପଟ୍ ଉପରେ ଯୋଉ ରସିରେ ଦୌଡ଼ି ଦେଇଛନ୍ତି, ସେଭଳିଆ ରସିରେ ଜଣେ ଏମିତି ହେଇପାରିବନି।
ହଁ, ନାଇଁ, ସେ ପ୍ଲାଷ୍ଟିକ୍ ରସି ଦେଖୁନାହାନ୍ତି ଆପଣ ବାନ୍ଧିଛନ୍ତି, ତାକୁ ଆମେ କାଟିକି ପକେଇଲୁ।
ସେ ବୋଉର ହାତ ପାଇଲା ସେତିକି ରସି ଦେବାକୁ?
ନାଇଁ, ଚେୟାର ଥୋଇଲା ତାପରେ ଖଟ ଉପରେ, ସେ
କିଏ ଦେଖିଲା?
ଚେୟାର ଥୋଇଲେ ଆପଣ ଦେଖିଥିଲେ?
କିଏ
ତାପରେ ଚେୟାର ଥୁଆ ହେଇଛି। ମୁଁ ଆସିଲା ବେଳକୁ ମୁଁ ବା ଧଇଲି ପ୍ରଥମ ଗୋଟାଏ।
କେତେଟା ଚେୟାର ଥୁଆ ହେଇଥିଲା? ଗୋଟେ ଚେୟାର।
କିଏ ଦେଖିଲା? କିଏ ଫାଷ୍ଟ
ମୁଁ ଫାଷ୍ଟ ଦେଖିଲି, ମୁଁ ଖଡ଼କା କରିକି ଆସିକି ଘରୁ ମୋବାଇଲଟା ନେବାକୁ ଆସିଛି, ଦେଖିଲା ବେଳକୁ ସେମାନେ ମୁଁ ଧରିଲି ଟେକିକି, ସେମାନେ ସବୁ କାଟିଲେ ଆସିକି ପାଖ ଘର, ଏ ପାଖ ଘର ଲୋକ।
ପିଟେଇଲା? କିଏ କିଏ କାଟିଲେ? କିଏ କିଏ? ସେତେବେଳକୁ ବୋଉ ବଞ୍ଚିଥିଲେ ବୋଲି ଭାବୁଛନ୍ତି?
ନାଇଁ, ସେ ସବୁ ଗଲାଣି। ମୁଁ ମେଡ଼ିକାଲ ନେଲୁ କ'ଣ, ସେ ତ କିଛି ନାହିଁ, ଆଉ କ'ଣ ନେବୁ?
ମେଡିକାଲ ନେଇଥିଲେ? କେମିତି ଜାଣିଲେ ମରିଯାଇଛି ବୋଲି?
ତାପରେ ସେ ତ ପାଣି ଛାଟିଲୁ, ତାପରେ ତାକୁ ଶାସନ କଲା ଭଳିଆ ଟିକେ ଛାଟିଲୁ, ସେ କିଛି ନାହିଁ।
ଡକ୍ଟର ଦେଖେଇନାହାନ୍ତି?
ନାଇଁ।
ଆପଣ ଘୋଷଣା କରିଦେଇଛନ୍ତି ମରିଯାଇଛି ବୋଲି।
ନାଇଁ, ଆମେ ଅନୁମାନ କଲୁ। ଆଉ ସେଇଠୁ ମୋତେ ସମସ୍ତେ କହିଲେ ତମେ ଗାଁରେ ଖବର କୁହ, ଠାକୁର ପୂଜା କିଏ କରିବ।
ଅନୁମାନ।
ଅଧିକ ଡିମାଣ୍ଡ ଆସୁଛି କି ଆପଣ ବହୁତ ଡାଉରି ମାଗୁଥିଲେ, ଡାଉରି ପାଇଁ ମାରି ଦେଇଛନ୍ତି ବୋଲି।
ନାଇଁ, ଦିନ ପାଇଁ କେହି କହିନୁ।
କେତେବେଳେ ଦୌଡ଼ି କେତେବେଳେ ଦେଲା ବୋଉକୁ? ଆପଣ ଦେଖିଥିଲେ କେତେବେଳେ ଦୌଡ଼ି ଦେଲା କେତେବେଳେ?
6:20 ବେଳକୁ ବୋଉଥିଲା, ମୁଁ ଦେଖିଛି।
ଆଉ ଘରେ କେହି ନଥିଲେ?
ସେ ସବୁ ଶୋଇଥିଲି ସେତେବେଳକୁ, ସେ ଉପରକୁ ଆସି ପଚାରିଲା।
ମୋ ନାଁ ପୂର୍ଣ୍ଣାନନ୍ଦ ନାୟକ, ଘର ହେଉଛି ଏରକଣା। ଆଉ
କ'ଣ ହେଇଛି ଆପଣଙ୍କ ଝିଅ ମରା ହେଇଛି?
କଣ ହେଇଛି ଏଠି ଆପଣଙ୍କ ଝିଅର ଅସୁବିଧା?
ସେ ଝିଅର ସାର୍, ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି, ମାରିକି ସାର୍ ଚାରି ଜଣ ଯାକ।
କିଏ କିଏ
ଆଉ
କାଇଁ ମାରିଛନ୍ତି କ'ଣ ପାଇଁ?
ଆରେ ସିଏ ଘରେ ଛୋଟ ଛୋଟ ଆଳୁ କଜିଆ, ଆଳୁ ଝୁଅ ଅଧିକା କାଟି ଦେଇଥିଲା ବୋଲି କାଲି କଜିଆ ନଗେଇ ତା ସାଙ୍ଗରେ। ଆମ ଭାଇ ଯାଁ ଘରକୁ ଆସିଥିଲା ରାତିରେ 11:30ରେ ଗଲା। ଗଲା ପରେ ଫେରେ ଶାଶୁ ଶ୍ୱଶୁର ନଣନ୍ଦ ପ୍ଲସ୍ ସମସ୍ତେ ମିଶିକି ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ ତମ ଝିଅ ସିରିୟସ୍, ତମେ ଆସ।
ତମେ ଆଜି ସକାଳେ ଆସି କ'ଣ ଦେଖିଲ ଆଗେ ଦେଖ?
ଆମେ ଆସି ଦେଖିଲା ବେଳକୁ ଶ୍ୱଶୁର ଅଛି। ଶ୍ୱଶୁର ଆମେ ପଚାରିଲୁ, ତମେ ଯୋଉ ଝିଅକୁ କହିଲ ଝିଅ ସିରିୟସ୍, ଆଉ କ'ଣ ଝିଅ ମରି ପଡ଼ିଛି ନା? ସେ ସକାଳୁ ମରି ଇଏ ହେଇଗଲା, ଦୌଡ଼ି ଦେଇଦେଲା, ସକାଳୁ ଦେଇଦେଲା।
କାଇଁ ଦୌଡ଼ି ଦେଲା ବୋଲି ପୁଣି ତ କହିଥିବ କିଛି।
ସିଏ କହିଲେ ଦୌଡ଼ ତ ଦେଇଦେଲା, ଆଉ କାହିଁକି ଆଉ ଆମକୁ କ'ଣ କିଛି।
ଝିଅ ମରିଛି ବୋଲି ଆପଣଙ୍କୁ କହିଲା କିଏ?
ସିଏ ଯେତେବେଳେ କହିଲେ ତମେ ଆସ, ତମ ଝିଅ ସିରିୟସ୍, ସେଇଠୁ ଆମେ ଆସିଲୁ। ଶ୍ୱଶୁର ଫୋନ୍ କରିଥିଲେ। ଆମେ ଯେତେବେଳେ ଝିଅ କହିଲେ ସିରିୟସ୍, ଆମେ ଆଇଲା ଆଉ ଝିଅ ଶ୍ୱଶୁର ଦାଣ୍ଡରେ ଠିଆ ହେଇଛନ୍ତି। ପଚାରିଲା ବେଳକୁ ଝିଅ କୋଉଠି ନା ଉପରେ ଅଛି। ଉପରେ ଆଇଲା ବେଳକୁ ଝିଅ ମରି ପଡ଼ିଛି।
ମରିକି ପଡ଼ିଛି ବୋଲି ଆପଣ ଜାଣିଲେ କେମିତି?
ତାଙ୍କ ଶ୍ୱଶୁର କେମିତି ଜାଣିଲେ?
ଘୋଡ଼େଇ ଦେଇଛନ୍ତି, ଶ୍ୱଶୁର ଘୋଡ଼େଇ ଦେଇଛନ୍ତି ନା ତାକୁ
ସେ ତାଙ୍କ କର୍ତ୍ତବ୍ୟ, ସେ ମେଡିକାଲ ନେବେ କି କେମିତି କଣ ନା ମାରି ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ମାରି ଦେଇଛନ୍ତି ସାର୍, କିଛି ଇଏ ତାକୁ ମାରିଛନ୍ତି ସିଏ।
କିଏ କିଏ ମାରିଛନ୍ତି?
ତା ଶାଶୁ,
ନା କଣ?
ନା, କିଏ କିଏ ମାରିଛନ୍ତି?
ହଉ, କିଏ କିଏ?
ତା ଶାଶୁ, ତା ନଣନ୍ଦ, ତା ଜଇଁ, ତା ଶ୍ୱଶୁର, ଚାରି ଜଣ ମିଶିକି ମାରିଛନ୍ତି। ଜଣକୁ କଣ ଏକୁଟିଆ ଜଣେ ମାରିଦବ କି
ପୁଅ ଆଗରୁ ଗୋଟେ ବିବାହ କରିଥିଲେ ଏବଂ ତାକୁ ମଧ୍ୟ ଛାଡ଼ିଛନ୍ତି। ଆଜି ସେକେଣ୍ଡ ମ୍ୟାରେଜ କରିଥିଲେ, ସିଏ ମଲେ। କଣ କହିବେ ବିଷୟ?
ସାର୍? ଏମିତି ସେ ପ୍ରଥମେ ବି ଏଇ ବ୍ୟବସ୍ଥା ହେଲା, ତାପରେ ଏଇଟା ବି ସେଇଆ କଲା ସାର୍। ସିଏ ହେଉଛନ୍ତି, ସେ ତାଙ୍କର ଫ୍ୟାମିଲି ସେଇଆ, ଫ୍ୟାମିଲି ମ୍ୟାଟର ସେଇଆ। ଏମିତି ସେ ସବୁ ଝିଅମାନଙ୍କୁ କଣ୍ଢେଇ ଖେଳ ଭାବୁଛନ୍ତି।
ଆଉ କିଛି ଯୌତୁକ କଥା କିଛି ଉଠୁଛି, ଯୌତୁକ ପାଇଁ କିଛି?
ତାଙ୍କର ପଇସା ଅଛି ତ। ଯୌତୁକ ନେଇଛନ୍ତି।
ସେ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ଆରେ ସିଏ ଆମ ଝିଅକୁ ସଦାବେଳେ ଷ୍ଟ୍ରକ୍ଚର କରନ୍ତି ଆଗରୁ। ଆମ ଝିଅ ବି ମାସେ 15 ଦିନ ଆମ ଘରେ ରହିଥିଲା। ତାପରେ ସିଏ ଏବେ ଭୁବନେଶ୍ୱର ଯାଇଥିଲେ, ତାର ନଣନ୍ଦ, ଶାଶୁ, ତା ଜଇଁକି ସେ 15 ଦିନ ରହିଲେ। ଝିଅକୁ ଟିଭି ନାହିଁ ଘରେ, ଟିଭି ବି ଦେବେନି, ମୋବାଇଲ ବି ଦେବେନି। ଆମ ଜଇଁ ଯେ ତାକୁ ମୋବାଇଲ ଦେବେନି, ସେ ତା ମା ମୋବାଇଲରେ କଥା ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଇନ ଆଶ୍ରୟ ନେଉଛୁ, ଆମେ ଆଇନ ଆଶ୍ରୟ ନେଉଛୁ।